ସେଦିନ ଅଫିସ ସାରି ମୁଁ ବାହାରିଥିଲି କଟକରୁ ପାରାଦୀପ। କଟକରୁ ପାରାଦୀପ ହୁଏତ ଏକ ନିଛାଟିଆ ରାସ୍ତା ଆଉ ସୁନସାନ ରାସ୍ତା। ସେଦିନ ମୁଁ କଟକରୁ ବାହାରିଥିଲି, ମୁଁ ଆଉ ମୋ ବାଇକ୍ ସହିତ। ନିଛାଟିଆ ରାସ୍ତାରେ ମୁଁ ଗୁଣୁ ଗୁଣୁ ଗୀତ ଗାଇ ଆଗେଇ ଚାଲିଥିଲି ମୋ ଗନ୍ତବ୍ୟ ପଥରେ। ପାରାଦୀପରେ ପହଞ୍ଚିବାକୁ ଥିଲା ଆଉ ଅଳ୍ପ ସମୟ। କେଜାଣି କାହିଁକି ମୋ ବାଇକଟି ହଠାତ୍ ଅଟକି ଯାଇଥିଲା ତିର୍ତ୍ତୋଲର କଲେଜ ଛକ ପାଖରେ। ଆଉ ମୁଁ ଦେଖିଥିଲି ତିର୍ତ୍ତୋଲ ବସ୍ ଷ୍ଟପେଜରୁ ବସ୍ରୁ ଓହ୍ଲାଉଥିଲା ଜଣେ ସୁନ୍ଦରୀ ତରୁଣୀଟି। ଦେଖିବାକୁ ସତେ ସ୍ୱର୍ଗର ଅପସରୀ ପରି ଦିଶୁଥିଲା। ରୂପ ଯେମିତି ସୁନ୍ଦର, ତାଠୁ ତା ହସ ଲାଗୁଥିଲା ଆହୁରି ସୁନ୍ଦର। ପ୍ରଥମ ଦେଖାରେ ହୁଏତ ମୁଁ ମୋ ଆଡୁ ଏକତରଫା ପ୍ରେମରେ ପଡ଼ିଥିଲି। ଆଉ ମିଶିଥିଲା ଆଖି ସହିତ ତା ଆଖି। କେଉଁଠି ଥିଲା କେଜାଣି ସେ ଅଦିନିଆ ମେଘ।